ଯିଏ ବିରୋଧୀରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛି, ସିଏ ସହ୍ୟ କରିପାରୁନି ଯେ ଯେଉଁ ବିଜେଡ଼ିର ଲୋକପ୍ରିୟତା ଆମ ବିଜୁ ଜନତା ଦଳର ବଢ଼ୁଛି, ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ସେମାନେ ତ କେତେବେଳେ ଲୋକଙ୍କ ସହିତ ନାହାନ୍ତି। ସେଥିପାଇଁ ଯେଉଁ ଆମେ ଦିନ ରାତି ବିଜୁ ଜନତା ଦଳ ଲୋକଙ୍କ ପାଖରେ ରହିଛି ଆଉ ସବୁବେଳେ ରହି ଆସୁଛି, ସେଥିପାଇଁ ସେୟାକୁ ସେମାନେ ସହ୍ୟ କରିପାରୁନାହାନ୍ତି। କିଛି ଆଳ ଦେଖାଇ ବିରୋଧ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଓଡ଼ିଶାବାସୀ ସବୁ ଜିନିଷ ଜାଣିଛନ୍ତି ଏବଂ ସବୁ ସେଥିପାଇଁ ବିଜୁ ଜନତା ଦଳ ସହିତ ଲୋକମାନଙ୍କର ଆଶୀର୍ବାଦ ଅଛି। ଆଉ ବିଜୁ ଜନତା ଦଳ 25 ବର୍ଷ ହେଲା ଶାସନ କରୁଛି, ଆହୁରି କେତେ 25 ବର୍ଷ ଶାସନ କରିବ ତାହା ଆପଣ ଦେଖିବେ ଆଗକୁ। ଲୋକଙ୍କର ଆଶୀର୍ବାଦ ଅଛି ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି। ଦେଖନ୍ତୁ, ଲଢ଼ିଆ କରିବାର ଯଦି ଔକାତ ଥାନ୍ତା, ସେ ଫ୍ରଣ୍ଟ ଫ୍ରଣ୍ଟ ଆମର ପାଣ୍ଡିଆନ ସାର୍ ସହିତ ଲଢ଼େଇ କରନ୍ତୁ, ଆମର ବବି ଭାଇଙ୍କ ସହିତ ଲଢ଼େଇ କରନ୍ତୁ, ଆମର ଯେକୌଣସି ନେତାଙ୍କ ସହିତ ଲଢ଼େଇ କରି ଜିତିକରି ଦେଖାନ୍ତୁ, ତାହେଲେ ଜଣାପଡ଼ିବ ଯେ ଲୋକ ତାଙ୍କୁ ସମର୍ଥନ ଅଛି ଆଉ ସେ ସତ ସହିତ ଅଛନ୍ତି। ସେ ମିଛ ସହିତ ଅଛନ୍ତି, ସେଥିପାଇଁ ସିଏ ଲଢ଼େଇ କରିପାରୁନାହାନ୍ତି କି ସାହସ କରିପାରୁନାହାନ୍ତି ଆମର କାହା ସହିତ ଲଢ଼େଇ କରିବା ପାଇଁ। କରି ପ୍ରତି ଯୋଜନାକୁ ଲୋକଙ୍କ ଆଗରେ ଦୁର୍ନାମ କରୁଛନ୍ତି, କିନ୍ତୁ ଲୋକ ଦେଖିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଯୋଜନା ମାନ କରୁଛନ୍ତି, ସେହା ସବୁ ଲୋକମାନଙ୍କ ହିତରେ ହେଉଛି ଆଉ ଲୋକମାନେ ସେଥିପାଇଁ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜେପି 2019ରେ ଲଢ଼ିଥିଲା, ଆଉଥରେ ଏବେ 2024 ଆସିବ, ସେ ଲଢ଼ିବା ପାଇଁ ଆସିବ ଆଉ ଛିଡ଼ା ହେବ, ମିଛ ପ୍ରତିଶ୍ରୁତି ଦେବେ। କିନ୍ତୁ 5 ବର୍ଷ ଯାକ ଲୋକଙ୍କ ପାଖକୁ ଯାଉନାହାନ୍ତି କି ଲୋକଙ୍କ ପାଖରେ କାମ କରୁନାହାନ୍ତି, ଆଉ ଲୋକ କାହିଁକି ଗ୍ରହଣ କରିବେ? ବିଜେପି ମିଛ ପ୍ରଚାର ହିଁ କରୁଛି। ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତାକୁ ସହ୍ୟ ନ କରିପାରି ସିଏ ମିଛ ପ୍ରଚାର ହିଁ କରୁଛି। ଯଦି ସତ୍ସାହସ ଅଛି, ସେ ଆମର ଭି.କେ. ପାଣ୍ଡିଆନ, ଯିଏ ଆଜି 5Tର ସଚିବ, ତାଙ୍କ ସହିତ ଲଢ଼େଇ କରନ୍ତୁ, ନହେଲେ ଆମର ପ୍ରିୟ ସମସ୍ତଙ୍କର ଯିଏ ଆଜି ବିଜୁ ଜନତା ଦଳର ଅଛନ୍ତି ବବି ଭାଇ, ତାଙ୍କ ସହିତ ଲଢ଼େଇ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ତ ଦୂରର କଥା, ଆମର ଦୁଇ ଜଣ ଯେଉଁ ସେନାପତି ଅଛନ୍ତି, ସେମାନଙ୍କ ସହିତ ଆଗ ଲଢ଼େଇ କରି ଦେଖାନ୍ତୁ ଯେ କେତେ ଲୋକପ୍ରିୟତା ଅଛି ତାଙ୍କର। ବିଜେପି ସବୁବେଳେ ମିଛ ପ୍ରଚାର କରୁଛି ଏବଂ ମିଛ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି, କିନ୍ତୁ ତାହା କେବେ ସମ୍ଭବ ନାହିଁ। ଆଜି ଲୋକମାନେ ଚାଲାକ ହେଇସାରିଲେନି, ଜାଣିସାରିଲେନି ଯେ କିଏ ତାଙ୍କ ସମ୍ପର୍କରେ ଅଛନ୍ତି ଆଉ ତାହାକୁ ହିଁ ଦେଖିବେ ଲୋକ।